କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁରଠାରେ ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ଟ୍ରକ୍ଗୁଡ଼ିକରୁ ଡିଜେଲ ଚୋରି ଉଦ୍ୟମ କରି ଫେରାର ହେଉଥିବା ବେଳେ ଓଲଟିଲା ବୋଲେରୋ। ଜଣକୁ କାବୁ କରି ପୋଲିସର ଜିମା ଦେଲେ ଲୋକେ। ସୂଚନାଯୋଗ୍ୟ କି ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ନାରଦପୁରଠାରେ ଗତ 4 ଦିନ ଧରି ଟ୍ରକ୍ ଧର୍ମଘଟ ଯୋଗୁଁ ରାସ୍ତା କଡ଼ରେ ଶହ ଶହ ଗାଡ଼ି ଅଟକି ରହିଛି। ଗତ ରାତି କିଛି ଯୁବକ ଏହି ଛିଡ଼ା ହୋଇଥିବା ଟ୍ରକ୍ଗୁଡ଼ିକରୁ ଡିଜେଲ ଚୋରି ଉଦ୍ୟମ କରିଥିଲେ। ତେବେ ଧର୍ମଘଟରେ ସାମିଲ ଥିବା ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ଏହା ଦେଖି ତାଙ୍କୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ସେମାନେ ଏକ ବୋଲେରୋରେ କଣ୍ଡରା ପୁରୁଷୋତ୍ତମପୁର ରାସ୍ତାରେ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ପୁରୁଷୋତ୍ତମପୁର ନିକଟରେ ବୋଲେରୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗାଡ଼ିରେ ଥିବା 4ରୁ 5 ଜଣଙ୍କ ମଧ୍ୟରୁ ଜଣକୁ ଧରିଥିବା ବେଳେ ତାକୁ ରିମୁଳି ଫାଣ୍ଡିର ଜିମା ଦିଆଯାଇଥିବା ଜଣାପଡ଼ିଛି। ଅଟକ ଯୁବକ ଜଣକ ବଡ଼ବିଲ ଅଞ୍ଚଳର। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।